ରାମଙ୍କ ପରେ ଯିବେ କି ରାବଣ? ଅରିନ୍ଦମଙ୍କ ରାସ୍ତାରେ ଯିବେ କି ଅନୁଭବ? ବିଜେଡି ଛାଡ଼ି ବିଜେପିକୁ ଯିବେ କି ଭାଇଜାନ? ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ସୁପରଷ୍ଟାର ଅରିନ୍ଦମ ରାୟ ମିଶିବା ପରେ ଏପରି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଛି। 2019 ନିର୍ବାଚନ ପରଠାରୁ ବିଜେଡ଼ିରେ କୋଣଠେସା ଅନୁଭବ ମହାନ୍ତିଙ୍କ ରାଜନୈତିକ ଯାତ୍ରାକୁ ନେଇ ସବୁଠି ଚର୍ଚ୍ଚା। ଦଳ ବଦଳାଇବେ କି ଅନୁଭବ? 2024 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଭୂମିକା କ'ଣ ରହିଛି? ବର୍ତ୍ତମାନ ସ୍ଥିତିରେ ବିଜେଡ଼ିର ଏକ ପ୍ରକାର ଗୁରୁତ୍ୱ ଦେଉଥିବା ଅନୁଭବଙ୍କ ଭବିଷ୍ୟତ ପଦକ୍ଷେପକୁ ନେଇ ଏବେ ବିଭିନ୍ନ ମହଲରେ ଆକଳନ କରାଯାଉଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବ ଆଉ ବିଜେଡ଼ିରୁ ସୁଯୋଗ ପାଇବା ଆଶା ନାହିଁ ବୋଲି କୁହାଯାଉଥିବା ବେଳେ ଅନୁଭବ ସକ୍ରିୟ ରାଜନୀତିରୁ ଦୂରେଇ ଯିବେ ନା ଆଉ କେଉଁ ଦଳରେ ଭାଗ୍ୟ ପରୀକ୍ଷା କରିବେ, ତାହା ତ ଏବେ ସମର୍ଥକମାନଙ୍କ ପାଇଁ ଦ୍ୱନ୍ଦ୍ୱର ପ୍ରସଙ୍ଗ ହୋଇଛି। 2013ରେ ଅନୁଭବ ବିଜେଡ଼ିରେ ଯୋଗ ଦେବା ପରେ ତାଙ୍କୁ ଦଳର ରାଜ୍ୟସଭା ଟିକେଟ୍ ଦିଆଯାଇଥିଲା। ରାଜ୍ୟସଭାରେ ସର୍ବ କନିଷ୍ଠ ସଦସ୍ୟ ହେବାର ଗୌରବ ନେଇ ଅନୁଭବ 2014ରୁ 2019 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2019ରେ ସାଧାରଣ ନିର୍ବାଚନରେ ବିଜେଡ଼ି ତାଙ୍କୁ ସମ୍ମାନଜନକ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଢ଼ିବାର ସୁଯୋଗ ଦେଇଥିଲେ। ପୂର୍ବତନ ସାଂସଦ ତଥା ବିଜେପିର ପ୍ରଭାବଶାଳୀ ନେତା ବୈଜୟନ୍ତ ପଣ୍ଡାଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରି ଅନୁଭବ ନିଜର ଲୋକପ୍ରିୟତା ପ୍ରମାଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପାରିବାରିକ ବିବାଦ ତଥା ବିଭିନ୍ନ ଘଟଣାକୁ ନେଇ ଅନୁଭବଙ୍କ ସ୍ଥିତି ଦୁର୍ବଳ ହେବାରେ ଲାଗିଥିଲା। ନିକଟରେ ତାଙ୍କର ବାପାଙ୍କର ପରଲୋକ ଘଟିଥିବା ବେଳେ ଦଳର ନେତୃବୃନ୍ଦ ଯେଭଳି ତାଙ୍କ ପାଖରେ ଛିଡ଼ା ହେବା କଥା, ସେଭଳି ଦେଖିବାକୁ ମିଳିନଥିଲା। ବିଭିନ୍ନ କାରଣରୁ ଅନୁଭବଙ୍କ ମନରେ କ୍ଷୋଭ ପ୍ରକାଶ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାକୁ ନେଇ ବିଜେଡ଼ିର ଉପର ମହଲରେ ଚାଲିଥିବା କସରତରେ ଏବେ ଅନୁଭବଙ୍କୁ ଖୋଜାଯାଉନାହିଁ। ଏବେ ଅନୁଭବ 2024ରେ ସାଧାରଣ ନିର୍ବାଚନରୁ ଦୂରେଇ ରହିବେ ନା ଅନ୍ୟ କୌଣସି ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରିବେ? ଅନୁଭବ କେନ୍ଦ୍ରାପଡ଼ା ସାଂସଦ ହୋଇଥିଲେ ବି ସେ ହେଉଛନ୍ତି କଟକର ମୂଳ ବାସିନ୍ଦା। ଉଭୟ କଟକ ଓ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ଲଢ଼ିବା ପାଇଁ କଂଗ୍ରେସ ଏବେ ପ୍ରଭାବଶାଳୀ ଦାବିଦାର ନାହାନ୍ତି। ଅନ୍ୟ ପକ୍ଷରେ ନୀରବତାକୁ ବି ଏବେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରାଯାଉଛି। ଓଡ଼ିଶା ସିନେମା ଦର୍ଶକ ମଧ୍ୟ ଅନୁଭବଙ୍କର ସ୍ୱତନ୍ତ୍ର ଭାବମୂର୍ତ୍ତି ରହିଛି। ତେଣୁ ଅନୁଭବଙ୍କ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଚ୍ୟାଲେଞ୍ଜ ଦେବାରେ ଯେ ସଫଳ ହେବେ, ତାହାକୁ ନେଇ ଅବଶ୍ୟ କୌଣସି ମହଲରେ ଆଶା ନାହିଁ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।